ମନୋଜ ବାବୁ, ଆଉ କେତେ ଦିନ ଗୁଗଲି ଖେଳିବେ? ବିଜେପି, ବିଜେଡି ଆମେ ଖବର କରୁଥିବୁ, ସୁରଙ୍କ ଘର ଦୁଇ ଫାଳ ଆମେ ଖବର କରିଥିଲୁ, ପୁଣି ଆମେ ବିଭିନ୍ନ ପ୍ରକାର ଖବର ଧୀରେ ଧୀରେ କରୁଛୁ। ଆପଣ କେତେବେଳେ ଅର୍ଜୁନ ମେଘୱାଲକୁ ବାପା ଦେଖେଇ ଦଉଛନ୍ତି ପୁଅକୁ, ଆପଣ କୋଉଠୁ ଠିଆ ହେବେ କହିଦଉନାହାନ୍ତି? ଆଜି ଏଇ ଇଣ୍ଟରଭ୍ୟୁରେ କହିଦିଅନ୍ତୁ।
ନାଇଁ, ଶୁଣନ୍ତୁ, ମୁଁ କେବେ ବି କହିନି ବିଜେଡି କି ବିଜେପି। ମୁଁ କହିଛି ମୁଁ କେବେ ବି କେବେ ବି କହିନି।
ସେଇଥିପାଇଁ ତ କହୁଛି, ଆପଣ କାହିଁ ଗୁଗଲି ଖେଳୁଛନ୍ତି?
ସ୍ପେକୁଲେସନ୍ସ ମିଡିଆ କରିଛନ୍ତି। ଏଇଟା ଏତେ ହାଇପ୍ ହେଇଯାଇଛି।
ସ୍ପେକୁଲେସନ ପାଇଁ ଇଞ୍ଜେକ୍ସନ ବି ଆପଣ ହିଁ ଦେଇଛନ୍ତି।
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ଏଇଟା ଏତେ ମାନେ ଷ୍ଟୋରିଟା ଏତେ ହାଇପ୍ ହେଇଯାଇଛି, ମୁଁ ଇନଫ୍ୟାକ୍ଟ ଯୋଉ କଣ୍ଟ୍ରିକୁ ଯାଇଛି, ଯୋଉଠି ବି ଓଡ଼ିଆ ଦେଖାଯାଇଛନ୍ତି, ମତେ ସେ ହ୍ୟାଣ୍ଡସେକ୍ କରିବା ଆଗରୁ ମତେ ଫର୍ଷ୍ଟ କ୍ୱେଶ୍ଚନ ହେଉଛି କୋଉ ପାର୍ଟି।
ଆପଣ ନିର୍ବାଚନରେ ବହୁତ କାମ ଦବ ଯେ ଏ କଥାଟି।
I really don't know. ଏଇଟା ମନକୁ ହେଇଛି କ୍ରିଏଟ୍ ହାଇପ୍ଟା, ମୁଁ କ୍ରିଏଟ୍ କରିନି।
ଆପଣ ଏବେ ବି କଣ ଡିସାଇଡ୍ କରିନାହାନ୍ତି କି ମନ୍ମଥ ବାବୁ?
ମୁଁ ଡିସାଇଡେଡ୍, ଫାଇନାଲ ଯୋଉ ଡିସିସନଟା ମୁଁ ବାବାଙ୍କ ଉପରେ ଛାଡ଼ିଛି। 60 ଇୟର୍ସର ଏକ୍ସପିରିଏନ୍ସଟା ମୁଁ ନବାର ନା, ସେଟା ବାବାଙ୍କର ପରମିଶନ ସେ ମତେ ଦେଇନାହାନ୍ତି।
ତଥାପି ଆପଣଙ୍କ ମନର ଇଚ୍ଛା କଣ ଆପଣ କହିବେନି ମିଡିଆରେ?
ସିରିୟସଲି, ଆପଣ ମାନେ ଭାବୁଥିବେ।
କିନ୍ତୁ କଂଗ୍ରେସ ପ୍ରତି ଭଲ ପାଇବା ନାହିଁ?
ନାଇଁ, ମୁଁ ଆକ୍ଚୁଆଲି କେପେବଲ ନୁହଁ। ମୁଁ କଂଗ୍ରେସରେ ଲଢିଲା ଭଳିଆ ମାନେ ନେତୃତ୍ୱ ଯୋଉ 9 ଜଣ ଜିତିଛନ୍ତି, ଦେ ଆର୍ ଇମେନ୍ସଲି ମାନେ କାହାକୁ କୁହନ୍ତି
ମାନେ ଆପଣ ଦଳକୁ ଧରିକିରି ଜିତିବେ, ଆପଣ ଆପଣଙ୍କ ପାଇଁ ଜିତିବେ।
Definitely, ମତେ ଦରକାର, ହଁ, ଡେଫିନେଟଲି ମତେ ଗୋଟେ ଟିମ୍ ଦରକାର। I need a team.
Congress ସେ ଟିମ୍ ନାହିଁ?
ମୁଁ ଭାବୁଛି ମୋ ପାଖେ ନାହିଁ।
ଜଟଣୀରେ ତ ଥିବ, ବାପା ଥିଲେ ସେଠି କଂଗ୍ରେସରୁ।
ଜଟଣୀର ଯଦି ବି ମୁଁ କିଛି ଡିସିସନ ନେଇଥିବି, ମୁଁ ଆପଣଙ୍କୁ ଫାର୍ଷ୍ଟ କହିଥିଲି ମୁଁ ଗୋଟେ ଟିମ୍ ପ୍ଲେୟରଟେ। ବିନା ସେ ଟିମ୍ର ପରମିଶନ ନେଇକି ମୁଁ କିଛି ବି ମିଡିଆରେ
ତାହେଲେ କଣ ଯଦି ଆପଣ ଅଲଗା ଦଳରେ ମିଶୁଛନ୍ତି, ତାହେଲେ ପୁରା ଟିମ୍ କଣ ସେଇ ଦଳକୁ ପଳେଇବ?
ଡେଫିନେଟଲି, ମାନେ ମୁଁ ଆପଣଙ୍କୁ ପରସେଣ୍ଟେଜରେ ତ କହିପାରିବିନି।
ଆଗକୁ ଗୋଟେ ବଡ ତାହେଲେ ମିଶ୍ରଣ ପର୍ବ ହବା ପାଇଁ ଯାଉଛି।
ବହୁତ ବଡ ହବ।
ବହୁତ ବଡ ମିଶ୍ରଣ।
ବହୁତ ବଡ ହବ।
ବହୁତ ବଡ ଦଳକୁ ବି ଆପଣ
ମୁଁ ଏକ୍ଜାକ୍ଟଲି କହିବିନି କେତେ ହବ କଣ, ବଟ୍ ବହୁତ ବଡ ମିଶ୍ରଣ ହବ। ଯେବେ ବି ହବ, ବହୁତ ବଡ ମିଶ୍ରଣ ହବ। ମୋର ଏଣ୍ଟାୟାର ଟିମ୍ର ସଜେସନ ନେଇକି ହିଁ ମୁଁ କରିଛି। ତାପରେ ଟିମ୍ର ସଜେସନ ମୋ ବାବାଙ୍କୁ କୁହାଯାଇଛି।
ମାନେ ସବୁ ପ୍ରିପେୟାର୍ଡ ଅଛି, କେବଳ ମିଡିଆକୁ ଆସିବାର ଅଛି।
ସବୁ ପ୍ରିପେୟାର୍ଡ ଅଛି, ପୁରା ପରଫେକ୍ଟ ଟାଇମ୍ ପାଇଁ ଅପେକ୍ଷା କରାହେଇଥିଲା। ଟାଇମ୍ ଆସିଗଲାଣି।
କିନ୍ତୁ ଯୋଉମାନେ ସ୍ପେକୁଲେସନ କରୁଛନ୍ତି, ସେମାନେ 80% କହିଲେଣି ଯେ ମନୋଜ ବାବୁ ବିଜେଡିରୁ ଠିଆ ହଉଛନ୍ତି। ଏ କଥା ସତ ନା ମିଛ?
ମୁଁ ସ୍ପେକୁଲେସନ ଉପରେ ମୁଁ ସିରିୟସଲି ମାନେ ମୁଁ ବି ଚାହୁଁନି ମିଡିଆ ଏତେ ବି ଏ ସବଜେକ୍ଟକୁ
ଆପଣ ହିଣ୍ଟ ବି ଆଜି ଦବା ପାଇଁ ଚାହୁଁନାହାନ୍ତି।
ମାନେ ହାଇପ୍ ବି ନ କରନ୍ତୁ। ଆଉ ସ୍ପେଶାଲି ବହୁତ ଇନଷ୍ଟ୍ରକ୍ସନ୍ସ ବି ଅଛି ମୋ ଉପରେ। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଖୋଲିକି କହିପାରୁନି, ଯୋଉଟା କି ମୁଁ କେବେ ବି ନାହିଁ। ମୁଁ ସଦାବେଳେ ଖୋଲିକି କୁହେ, ମୁଁ କେବେ ପଛକୁ
ରାଜନୀତି ଚାପ ପକାଏ।
ଗୋଟେ ଚାପ ତ ପଡ଼ିଛି ମୋ ଉପରେ ଯେ ମିଡିଆରେ
ଆପଣଙ୍କର 4 ମାସ ତଳର କଥା ଆଉ ଏଇ କଥା ଭିତରେ ବହୁତ ଫରକ ଅଛି।
ବହୁତ ଫରକ ଅଛି, କାହିଁକିନା ଏଇ ସବଜେକ୍ଟରେ ମୁଁ ନିଜେ ବି ମତେ ଭଲ ଲାଗୁନି।